ସ୍ନେହ ସମ୍ପୂର୍ଣ୍ଣ ନିସ୍ୱାର୍ଥପର, ଯାହାକି ତ୍ୟାଗ ବିଜଡ଼ିତ। ତ୍ୟାଗର ମହିମା ଯେଉଁ ସ୍ନେହରେ ଭରପୁର ହେଇକି ରହିଥାଏ, ଦୟା, କ୍ଷମା, ସ୍ନେହର ଅବତାର ଯେଉଁ ମାତୃଶକ୍ତି, ସେଇ ମାତୃଶକ୍ତି ଚିର ବନ୍ଦନୀୟ, ଆମମାନଙ୍କ ପାଇଁ ଚିର ପୂଜନୀୟ। ସେଇ ମା ଯଶୋଦାଙ୍କର ହୃଦୟ ଯେଉଁ କାନ୍ଦି ଉଠିଛି, ବାରମ୍ବାର ବାରମ୍ବାର ବିଳପି ଉଠିଛି ନିଜର ଶ୍ରୀକୃଷ୍ଣଙ୍କ ପାଇଁ, ସ୍ନେହ ଯେଉଁ ବାତ୍ସଲ୍ୟ ରସରେ ଆମୋଦିତ ହୋଇ ରହିଛି, ସେଇ ଶ୍ରୀକୃଷ୍ଣଙ୍କର ପ୍ରେମ, ସେ ସ୍ନେହକୁ ବର୍ଣ୍ଣନା କରିବାକୁ ଯାଇ ବନମାଳୀ ଦାସ ଅନେକ କିଛି ତମ ପ୍ରଭାତ ଅବକାଶ କବିତାରେ ଲେଖିସାରିଛନ୍ତି। ତାଙ୍କୁ ମୁଁ ବର୍ଣ୍ଣନା ବି କରିସାରିଛି। ବର୍ତ୍ତମାନ ଆସ ପିଲାଏ, ଆମେ କ'ଣ କରିବା? ତାର କିଛିଟା ଶବ୍ଦାର୍ଥ, ଏଇ ଶବ୍ଦାର୍ଥକୁ ଆମେ କ'ଣ କରିବା ନା ଲେଖିବା। ହେଲା, ଲେଖିବା ଯେ କ'ଣ କ'ଣ ତମ ବହିରେ ଦେଇଛି। ଆଉ କିଛି ସେଇ ଯୋଉ ଉଠ ଅଚ୍ୟୁତ ହେଲା, ଆମର ଯୋଉ ସିଂହଦ୍ୱାରେ ଗୋପସୁତ ଠାରୁ ଆମେ ଲେଖି ଚାଲିଛେ। ସୂର୍ଯ୍ୟ, ସୂର୍ଯ୍ୟ ମାନେ କ'ଣ ନା ସୂର୍ଯ୍ୟଙ୍କର ପ୍ରତିଶବ୍ଦ ଗୁଡ଼ିକ ହେଉଛି ଦିନକର, ଦିବାକର, ସବିତା ଆଉ ଅଂଶୁମାନ। ସୁତ, ସୁତ ମାନେ ପୁଅ, ପୁତ୍ର, ପୁତ। ନିଦ୍ରା ମାନେ ନିଦ। ଆକାଶ, ଆକାଶ ମାନେ ଅମ୍ବର, ନଭ ଆଉ ଗଗନ। ଚକ୍ରଧର, ଚକ୍ରକୁ ଧାରଣ କରନ୍ତି ଯେ, ସେ ହେଉଛନ୍ତି ଚକ୍ରଧର, ତା ମାନେ ସେ ହେଉଛନ୍ତି ଶ୍ରୀକୃଷ୍ଣ। ବନ, ବନ ମାନେ ବଣ, କାନନ ଆଉ ଅରଣ୍ୟ। କାଉ, ଦେଖ, ବନ, ଅରଣ୍ୟ ଆଉ କାନନ, ଏଇ ତ ଆମର ପ୍ରତିଶବ୍ଦ ଏବଂ ଅର୍ଥାବଳୀ ସବୁ ଜାଣିଲ। ତାପରେ ଦେଇଛି, ଚାଲ ଆମେ ଦେଖିବା ଅନେକ ଗୁଡ଼ିଏ ଆମର ଅଭ୍ୟାସ କାର୍ଯ୍ୟରେ ଥିବା ପ୍ରଶ୍ନ ଗୁଡ଼ିକ, ପ୍ରଶ୍ନଗୁଚ୍ଛ ଗୁଡ଼ିକ। ଆସ, ଉତ୍ତର କୁହ ଲେଖା ହେଇଛି। ଦେଖ, 1 ନମ୍ବର କରେ ଦେଇଛି, ସକାଳ ହେବାରୁ କେଉଁ କେଉଁ ପକ୍ଷୀ ରାବିଲେ? ହେଲା, ଏଗୁଡ଼ା ଆମେ ଡିସ୍କସନ୍ କରିବା, ଆଲୋଚନା କରିବା। ତାହେଲେ ସକାଳ ହେବାରୁ ପିଲାଏ କେଉଁ କେଉଁ ପକ୍ଷୀ ରାବିଲେ? ସକାଳ ହେବାରୁ କାଉ, ଶୁଆ ଆଉ କୋଇଲି ରାବିଥିଲେ। ଆଉ କ'ଣ ଲେଖିବା? ତାପରେ ଅଛି ଖ ନମ୍ବର, ମାତା ଯଶୋବନ୍ତୀ ଶ୍ରୀକୃଷ୍ଣଙ୍କୁ କେଉଁ ସବୁ ଖାଦ୍ୟ ଖୁଆଇବେ ବୋଲି କହିଛନ୍ତି? ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ଅମୃତ ପାଣି କଦଳୀ, ଲହୁଣୀ, ଅଧାମ, ଗୋଟିକା, ପୁଳି ଇତ୍ୟାଦି ଖୁଆଇବେ ବୋଲି ମନରେ ଚିନ୍ତା କରିଛନ୍ତି ଏବଂ ଭାବିଛନ୍ତି। ତାପରେ ନମ୍ବର ଗରେ ଦେଇଛି ଯେ ଶ୍ରୀକୃଷ୍ଣ କେଉଁ କାରଣରୁ ପଥଶ୍ରମ ପାଇ ଅଧିକ ସମୟ ଶୋଇ ରହିଛନ୍ତି? ଶ୍ରୀକୃଷ୍ଣ ବାଛୁରୀ ଚରାଇ ଯାଇ, ହେଲା, ବନକୁ ବାଛୁରୀ ଚରାଇ ଯାଇ ପଥଶ୍ରମ ପାଇ ଅଧିକ ସମୟ ଶୋଇ ରହିଛନ୍ତି ବୋଲି କବିତାରେ କବି ବନମାଳୀ ଦାସ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ତାପରେ ନମ୍ବର ଘରେ ଦେଇଛି ଦେଖ, କେଉଁମାନେ ସିଂହଦ୍ୱାର ନିକଟରେ ଥାଇ ଶ୍ରୀକୃଷ୍ଣଙ୍କୁ ଉଠାଉଛନ୍ତି, ଡାକୁଛନ୍ତି? ସିଂହଦ୍ୱାର ନିକଟରେ ଗୋପସୁତମାନେ ସିଂହଦ୍ୱାର ନିକଟରେ ଥାଇ ଶ୍ରୀକୃଷ୍ଣଙ୍କୁ ଅଚ୍ୟୁତ ବୋଲି ସମ୍ବୋଧନ କରି ଡାକୁଛନ୍ତି, ଉଠାଉଛନ୍ତି। କାହିଁକି ନା ଗୋପୋଷ୍ଠକୁ ନେଇ ବନକୁ ଗମନ କରିବା ପାଇଁ, ଯିବା ପାଇଁ ଡାକୁଛନ୍ତି। ହେଲା ଏ ପିଲା, ଆଜି କ'ଣ ହେଲା? ଆଜି ଏତିକି ଆମର ପ୍ରଥମ 1 ନମ୍ବର ପ୍ରଶ୍ନର ଉତ୍ତର ଗୁଡ଼ିକ ତଥା ଶବ୍ଦାର୍ଥ ଗୁଡ଼ିକ ତମେ ଖାତାରେ ଲେଖିକି ରଖିଥିବ। ତା ପରଦିନ କାଲି କ'ଣ କରିବି? ପୁଣି ଆଉ କିଛି ତୁମକୁ ବତେଇଦେବି। ଆଜି ପାଇଁ ଏତିକି।